Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍କୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଅଛି ପିଲାମାନେ। ବୋର୍ଡ଼ ତରଫରୁ ଜାରି କରାଯାଇଥିବା ରୁଲ୍ ଅନୁସାରେ କିଛି ପିଲାମାନେ ଏକ୍ଜାମିନେସନ୍ ଦେଇପାରିବେନି। ତେବେ କେଉଁ ପିଲାମାନେ ଏହି ଏକ୍ଜାମିନେସନ୍କୁ ଦେଇପାରିବେନି, ଆସନ୍ତୁ ଜାଣିବା ଏ ବିଷୟରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି ଆପଣମାନଙ୍କର ପାଠ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ କିମ୍ବା କୌଣସି ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ କିମ୍ବା ଏହିଭଳି ଏଜୁକେସନ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ଟା ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଆପଣମାନଙ୍କର ରେଗୁଲାର ବେସିସ୍ରେ SA 1 ପାଇଁ କ୍ଲାସେସ୍ କରାଯାଉଛି, ତ ତାହାକୁ ଆଟେଣ୍ଡ କରିବାକୁ ଜମାରୁ ଭୁଲିବେନି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ନବମ ଦଶମ ଶ୍ରେଣୀର ପ୍ରଥମ ସମେଟିଭ୍ ଆସେସମେଣ୍ଟ SA 1 ପାଇଁ କାର୍ଯ୍ୟସୂଚୀ ସମେତ ପରୀକ୍ଷା ସଂକ୍ରାନ୍ତୀୟ ସମସ୍ତ ଗାଇଡ଼ଲାଇନ୍ ବୋର୍ଡ଼ ୱେବସାଇଟ୍ରେ ପ୍ରକାଶ ପାଇଛି। ନବମ ଶ୍ରେଣୀ SA 1 ପରୀକ୍ଷା ନଭେମ୍ବର 26 ତାରିଖ ଶୁକ୍ରବାରଠାରୁ ଆରମ୍ଭ ହୋଇ 29 ତାରିଖ ସୋମବାର ଦିନ ଶେଷ ହେବ। ଠିକ୍ ଅଛି, ନଭେମ୍ବର 26ରେ ନବମ ଶ୍ରେଣୀ ପିଲା, ନବମ ଛାତ୍ରଛାତ୍ରୀ ଏହି ପରୀକ୍ଷା ନିଜ ନିଜ ସ୍କୁଲରେ ଦୁଇଟି ସିଟିଂରେ ଦେବେ। ପ୍ରଥମ ସିଟିଂରେ ସକାଳ 9ଟାରୁ 10ଟା ଓ ଦ୍ୱିତୀୟ ସିଟିଂରେ 11ଟାରୁ 12ଟା। କେବଳ ମ୍ୟାଥମେଟିକ୍ସ ପାଇଁ 15 ମିନିଟ୍ ଏକ୍ସଟ୍ରା ମିଳିବ, 11ଟାରୁ 12ଟା 15 ଯାଏଁ। ଠିକ୍ ଅଛି, ପ୍ରତି ବିଷୟରେ ମୋଟ 40 ନମ୍ବର ସଂକ୍ଷିପ୍ତ ପ୍ରଶ୍ନପତ୍ର ଆସିବ। 1 ନମ୍ବର ବିଶିଷ୍ଟ ଅବଜେକ୍ଟିଭ କୋଶ୍ଚିନ୍, ଅର୍ଥାତ୍ ଟୋଟାଲ ଯେଉଁ 40 ମାର୍କର କୋଶ୍ଚିନ୍ ଆସିବ, କେବଳ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଏହାର ଉତ୍ତର ଆପଣମାନଙ୍କୁ OMR ଫର୍ଦ୍ଦରେ ପୂରଣ କରିବାକୁ ହେବ। ବୋର୍ଡ଼ ଜାରି କରିଥିବା ଗାଇଡ଼ଲାଇନ୍ ଅନୁସାରେ ସକାଳ 8ଟାରେ ପିଲାମାନେ ବିଦ୍ୟାଳୟକୁ ପ୍ରବେଶ କରିବେ। 8ଟା 30ରେ ଷ୍ଟ୍ରଙ୍ଗ ରୁମ୍ରେ ପ୍ରଶ୍ନପତ୍ର ବାହାର କରାଯିବ। 8ଟା 40ରେ ପ୍ରଶ୍ନପତ୍ର ବିଭିନ୍ନ ଶ୍ରେଣୀଗୃହକୁ ପଠାଯିବ। 8ଟା 50 ମିନିଟ୍ରେ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ବଣ୍ଟନ କରାଯିବ। 9ଟାରେ ପରୀକ୍ଷା ଆରମ୍ଭ ହୋଇ 10ଟାରେ ଖାତା ସଂଗ୍ରହ କରାଯିବ। ତେବେ ସକାଳ 10ଟା 20ରେ ପ୍ରଥମ ସିଟିଂର ଉତ୍ତର ଖାତା ପ୍ୟାକେଟ୍ ଦ୍ୱାରା ବନ୍ଦ କରାଯିବ। ସେହିପରି ଦିନ 12ଟା 20ରେ ଦ୍ୱିତୀୟ ସିଟିଂ ଉତ୍ତର ଖାତା ପ୍ୟାକେଟ୍ର ବନ୍ଦ କରାଯିବ। ଅପରାହ୍ନ 1ଟା 30ରେ ଉଭୟ ଉତ୍ତର ଖାତାକୁ ନ୍ୟୁଟ୍ରାଲ ସ୍କୁଲକୁ ପଠାଯିବ। ନଭେମ୍ବର 29 ତାରିଖରୁ ନବମ SA 1 ମୂଲ୍ୟାଙ୍କନ ଆରମ୍ଭ ହୋଇ ଡିସେମ୍ବର 6 ତାରିଖ ମୂଲ୍ୟାୟନ ସମ୍ପୂର୍ଣ୍ଣ କରି ସମସ୍ତ ଉତ୍ତର ଖାତାକୁ ବିଦ୍ୟାଳୟକୁ ପଠାଯିବ। ଡିସେମ୍ବର 8 ତାରିଖ ମଧ୍ୟରେ ତ୍ରୁଟି ସଂଶୋଧନ କରାଯାଇ ଡିସେମ୍ବର 20 ତାରିଖ ମଧ୍ୟରେ ପିଲାଙ୍କ ନମ୍ବର ଅନଲାଇନରେ ଅପଲୋଡ଼ କରାଯିବ। ଠିକ୍ ଅଛି, ଡିସେମ୍ବର 20ରେ ଅନଲାଇନରେ ସେମାନଙ୍କର ଅପଲୋଡ଼ କରାଯିବ ମାର୍କ। ସେହିପରି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ SA 1 ପରୀକ୍ଷା ଡିସେମ୍ବର 27ରୁ ଆରମ୍ଭ ହୋଇ ଡିସେମ୍ବର 30 ତାରିଖରେ ଶେଷ ହେବ। ପିଲାମାନେ ନିଜ ବିଦ୍ୟାଳୟରେ ଦୁଇଟି ସିଟିଂରେ ଏହି ପରୀକ୍ଷା ଦେବେ। ପ୍ରତି ବିଷୟରେ ମୋଟ 40 ନମ୍ବର ଅବଜେକ୍ଟିଭ ପ୍ରଶ୍ନ 1 ନମ୍ବର ବିଶିଷ୍ଟ ଆସିବ ଓ ଏହାର ଉତ୍ତର OMR ଫର୍ଦ୍ଦରେ ଦେବାକୁ ପଡ଼ିବ। ଠିକ୍ ଅଛି, 40ଟା କୋଶ୍ଚିନ୍ ଆସିବ କି 50ଟା କୋଶ୍ଚିନ୍ ଆସିବ, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। 50ଟା କୋଶ୍ଚିନ୍ ଆସିବ, ଏଥିରେ କିଛି ମିସ୍ ଇନଫର୍ମେସନ୍ ଗାଇଡ଼ କରାଯାଇଛି। ତ ମନେ ରଖନ୍ତୁ, ଦଶମ ଶ୍ରେଣୀ ପିଲାଙ୍କ ପାଇଁ 50ଟା ଅବଜେକ୍ଟିଭ କୋଶ୍ଚିନ୍ ଆସିବ, ଏଥିରେ କିଛି ମିସ୍ ଇନଫର୍ମେସନ୍ ଅଛି। ଠିକ୍ ଅଛି, ପ୍ରଥମ ସିଟିଂ ପରୀକ୍ଷା ସକାଳ 10ଟାରୁ 11ଟା, ଦ୍ୱିତୀୟ ସିଟିଂରେ 12ଟାରୁ 1ଟା ପର୍ଯ୍ୟନ୍ତ। କେବଳ ଗଣିତ ପାଇଁ 15 ମିନିଟ୍ ଅତିରିକ୍ତ ସମୟ ଚାଲିବ। ଏହା ମଧ୍ୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ପ୍ରକ୍ରିୟା ଅନଲାଇନରେ ଚଳିତ ମାସ 18 ତାରିଖରେ ଆରମ୍ଭ ହୋଇଛି। ଏହାର ସମୟସୀମା ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ ରହିଛି। ଫର୍ମ ପୂରଣ ସଂକ୍ରାନ୍ତୀୟ ସମସ୍ତ ସୂଚନା ବୋର୍ଡର ୱେବସାଇଟ୍ରେ ଉପଲବ୍ଧ ରହିଛି। ଫର୍ମ ପୂରଣ କରିସାରିବା ପରେ, ଏଇଠି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ଭଲ ଭାବରେ ଶୁଣନ୍ତୁ। ଫର୍ମ ପୂରଣ କରିସାରିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ DR ସିଟ୍ର ନକଲକୁ ନଭେମ୍ବର 26 ତାରିଖ ମଧ୍ୟରେ ବୋର୍ଡର କାର୍ଯ୍ୟାଳୟରେ ଦାଖଲ କରିବେ। ଚଳିତ ବର୍ଷ ଦଶମ ଫର୍ମ ପୂରଣ ଅବଧି ଆଉ ବଢ଼ିବ ନାହିଁ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଯେଉଁ ବିଦ୍ୟାଳୟ କର୍ତ୍ତୃପକ୍ଷ ଫର୍ମ ପୂରଣ କରିସାରି DR ସିଟ୍କୁ ଡାଉନଲୋଡ୍ କରିବେ ନାହିଁ, ସେମାନଙ୍କ ପିଲା ପରୀକ୍ଷା ଦେଇପାରିବେ ନାହିଁ। ଅର୍ଥାତ୍ ସ୍କୁଲରେ ଏହି ଇନଫର୍ମେସନ୍ ବହୁତ ମାତ୍ରାରେ ପ୍ରଘଟ ହେବା ଦରକାର। ଯଦି ସେମାନେ DR ସିଟ୍କୁ ଡାଉନଲୋଡ୍ କରିକି ଭରୁନାହାନ୍ତି କିମ୍ବା DR ସିଟ୍କୁ ଡାଉନଲୋଡ୍ କରୁନାହାନ୍ତି, ତାହେଲେ ସେହି ସ୍କୁଲର ପିଲାମାନେ ସମେଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍କୁ ଦେଇପାରିବେନି, ଯାହାଫଳରେ ତାଙ୍କର 30% ମାର୍କ କଟିଯିବ। କ'ଣ କହିଲି? 30% ମାର୍କ କଟିଯିବ। ତ ଏହି ଇନଫର୍ମେସନ୍ ଆପଣଙ୍କ ସାର୍ଙ୍କ ପାଇଁ ବି ରହିଲା, ଆପଣଙ୍କ ପାଇଁ ମଧ୍ୟ ରହିଲା। ତ ଦୟାକରିକି ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। କୌଣସି ବି ଏରିଆରେ, କୌଣସି ବି ସ୍କୁଲରେ ଯେମିତି ଏଭଳି ଭୁଲଭାଲ ନ ହେଇଯାଉ, ସେମାନେ ନିଶ୍ଚିତ ପକ୍ଷରେ ଯେମିତି ଏହି DR ସିଟ୍କୁ ଡାଉନଲୋଡ଼ କରନ୍ତୁ। ସମସ୍ତେ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। ଠିକ୍ ଅଛି, ସେମାନଙ୍କ ପିଲା ଯଦି ପରୀକ୍ଷା ନ ଦେଇପାରିବେ, ବୋର୍ଡ଼ ପକ୍ଷରୁ ଏଥିପାଇଁ କୌଣସି ବି ମାନେ କ'ଣ ବୋର୍ଡ଼ କୌଣସି ପ୍ରକାରରେ ଦାୟୀ ରହିବ ନାହିଁ। ଠିକ୍ ଅଛି, ତ ମୁଁ ଆଶା କରୁଛି ଭିଡ଼ିଓ ବହୁତ ମାତ୍ରାରେ ଆପଣମାନେ ସେୟାର କରିବେ, ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ମଧ୍ୟ ପୋଷ୍ଟ କରିଦେବେ, ଯାହାଫଳରେ ବହୁତ ମାତ୍ରାରେ ପିଲା ଦେଖିପାରିବେ ଏବଂ ସତର୍କ ରହିପାରିବେ। ଠିକ୍ ଅଛି, ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଇନଫର୍ମେସନ୍ ଠିକ୍ ଥିଲା, ଆପଣମାନଙ୍କ ପାଇଁ ସହାୟକ ହେବ ବୋଲି ମୁଁ ଆଶା କରୁଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much ପିଲାମାନେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।